ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦେହାନ୍ତ ରାଜ୍ୟବାସୀକୁ ସ୍ତବ୍ଧ କରିଦେଇଛି। ଅତି କମ୍ ବୟସରେ ଯୁବପିଢ଼ିଙ୍କର ହୃଦୟରେ ରାଜ କରିଥିଲେ ହ୍ୟୁମାନ ସାଗର। କହିବାକୁ ଗଲେ ଓଡ଼ିଶାର ପ୍ରତି ଘରେ ହ୍ୟୁମାନଙ୍କୁ ଲୋକେ ଜାଣୁଥିଲେ। ଦୀର୍ଘ ଦିନ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେଉଥିଲେ। 17 ନଭେମ୍ବରରେ ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ହ୍ୟୁମାନଙ୍କର ଦେହାନ୍ତ ପରେ ତାଙ୍କ ମୃତ୍ୟୁକୁ ନେଇ ଅନେକ ବିବାଦ ମୁଣ୍ଡ ଟେକୁଛି। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତାଙ୍କର ପ୍ରୋଗ୍ରାମିଂ ଟିମ୍ ଓ ଗାୟିକା ଦାୟୀ ବୋଲି ତାଙ୍କ ମା ପୂର୍ବରୁ ଅଭିଯୋଗ କରୁଥିବା ବେଳେ ଏବେ ଟୁଟୁ ନାୟକ ସମାନ କଥା କହିଛନ୍ତି। ତଦନ୍ତ କରି ଟଙ୍କା ଫେରାଇ ଆଣିବାକୁ ସେ ଦାବି କରିଛନ୍ତି। ସେପଟେ ଟୁଟୁ ନାୟକକୁ କଡ଼ା ଜବାବ ଦେବାକୁ ଗାୟିକା ଅର୍ପିତାଙ୍କ ବୟାନକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଗୀତିକାର ସ୍ଥିତି ପଟ୍ଟନାୟକ। ସେ କହିଛନ୍ତି, ହ୍ୟୁମାନଙ୍କର ମୃତ୍ୟୁ ପଛରେ ଅର୍ପିତାଙ୍କର କୌଣସି ସମ୍ପୃକ୍ତି ନଥିବା ଅର୍ପିତା ତାକୁ ଜଣାଇଛନ୍ତି। ଅର୍ପିତା ଜଣେ ସଫଳ ଗାୟିକା। ସେ ଅନେକ ପ୍ରୋଗ୍ରାମରେ ଜଜ୍ ବସୁଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେଣୁ 20 ଲକ୍ଷର ଗାଡ଼ି ଓ ମେଣ୍ଟେନାନ୍ସ, 21,000 ଟଙ୍କା ଘର ଭଡ଼ା ଏସବୁ ଦେବାକୁ ସେ ସକ୍ଷମ। ତେଣୁ ସବୁର ସତ୍ୟାସତ୍ୟ ନ ଜାଣି ଅଯଥାରେ ଅର୍ପିତାକୁ ବିବାଦ ଭିତରକୁ ଟଣାଯାଉଛି, ଯାହା ଆଦୌ ଠିକ୍ ନୁହେଁ ବୋଲି ସ୍ଥିତ ପଟ୍ଟନାୟକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।